ଝିଅଟିଏ ବୋଲି ଝିଅଟିଏ ମୁଁ। ଏ ସମାଜରେ ମୁଁ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କୁହାଯାଏ, ଭଗବାନ ଯେବେ ପ୍ରଥମେ ପୁରୁଷ ସୃଷ୍ଟି କରିଥିଲେ, ତାଙ୍କୁ ତାହା ଅପୂରଣୀୟ ଲାଗିଲା। ସେହି ଅପୂରଣୀୟ ସ୍ଥାନ ପୂରଣ କରିବାକୁ ସେ ନାରୀ ସୃଷ୍ଟି କରିଥିଲେ। ନାରୀର ସୃଷ୍ଟି ସଂସାରକୁ ପୂର୍ଣ୍ଣତା ଦେବା ସହ ସଂସାରକୁ ସୁନ୍ଦର କରିଥିଲା। ଘରେ ଝିଅଟିଏ ନଥିଲେ ଘର ସୁନ୍ଦର ଲାଗିନଥାଏ। ସେ ସ୍ତ୍ରୀ ରୂପେ ହେଉ କି ମା, ଭଉଣୀ ଅବା ଝିଅ ରୂପେ ହେଉ। ଝିଅଙ୍କ ବିନା ଖାଲି ପୁରୁଷ ଭରପୁର ପୃଥିବୀ ତାହା କେମିତି ହୋଇଥାନ୍ତା, ତାହା କଳ୍ପନା କଲେ ହରର ସିନେମାର ଭୂତ ବଙ୍ଗଳା ପରି ପ୍ରତୀୟମାନ ହୁଏ ସେହି ଝିଅଟିର କାହାଣୀ, କିନ୍ତୁ ପୂରା ଅଲଗା। ମୁଁ ଯେତେବେଳେ ମା ଗର୍ଭରେ ଥିଲି, ଭାରି ଖୁସିରେ ବୁଲୁଥିଲି। 2 ମାସ ପରେ ମୋ ମାଆକୁ ଡାକ୍ତର ପାଖକୁ ନେଇ ପରୀକ୍ଷା କରାଇଲେ। ସେମାନେ ଜାଣିଗଲେ ମୁଁ ଝିଅଟିଏ ବୋଲି। ମୋ ବାପା ଆଉ ଜେଜେ ଜେଜେମାଙ୍କ ଚେହେରା ଓ ମନ ଦୁଃଖରେ ମଉଳିଗଲା। ସେମାନେ ମୋ ମା ଉପରେ ଚାପ ପକାଇଲେ ମୋତେ ଗର୍ଭରୁ ନଷ୍ଟ କରିଦେବା ପାଇଁ। ମୁଁ ପ୍ରଥମେ ଡରିଗଲି, ଆଶ୍ଚର୍ଯ୍ୟ ବି ହେଲି ଏହା ଜାଣି ଯେ କେମିତି ସେମାନେ ଏକ ଜୀବନକୁ ଏ ସଂସାରକୁ ଆସି ଆଖି ଖୋଲି ଏ ସଂସାରକୁ ଦେଖିବା ଆଗରୁ ମାରିଦେବାକୁ ଚାହୁଁଛନ୍ତି। ବୁଝିଥିଲି ଯେ ବାପା ଆଉ ଜେଜେ ପୁଅ ହୋଇଥିବାରୁ ହୁଏତ ତାଙ୍କୁ ଝିଅ ପସନ୍ଦ ନୁହେଁ। ହେଲେ ମୋ ମା ଜେଜେମା, ସେ ତ ପୁଣି ଝିଅଟିଏ, କେମିତି ସେ ଆଉ ଗୋଟେ ଝିଅକୁ ମାରିଦେବାକୁ କହୁଛନ୍ତି? ସେ ଯାହା ବି ହେଉ, ମା ରାଜି ହେଲା ନାହିଁ ମୋତେ ତା ଗର୍ଭରେ ମାରିଦେବା ପାଇଁ। ସେଥିପାଇଁ ତାକୁ ଅନେକ କଷ୍ଟ ସହିବାକୁ ପଡ଼ିଲା, ଅନେକ ଗାଳି ଶୁଣିବାକୁ ପଡ଼ିଲା। କିଛି ଲୋକ ତା ଗର୍ଭର ଠିକ୍ ଭୁଲ ଉପରେ ମଧ୍ୟ ଟିପ୍ପଣୀ ଦେବାକୁ ପଛାଇଲେ ନାହିଁ। ଏସବୁ ଶୁଣି ସହ୍ୟ କରି ରହିଲା ଏତେ ସହଜ କାମ ନଥିଲା। 10 ମାସ ପରେ ମୁଁ ଜନ୍ମ ହେଲି। ମୋ ପରି କଣ୍ଢେଇଟିକୁ ପାଇ ମୋ ମାଆର ବହୁତ ଖୁସି ହୋଇଗଲା। ଅନ୍ୟମାନେ ମନ ଦୁଃଖ କଲେ। ମୋ ପରେ ଯେତେବେଳେ ମୋ ଭାଇଟିଏ ଜନ୍ମ ହେଲା, ସମସ୍ତେ ମିଶି ତାର ଏକୋଇଶିଆ ପୂଜା ବଡ଼ ଧୁମଧାମରେ ଆୟୋଜନ କଲେ। ହେଲେ ମୋ ଜନ୍ମ ବେଳେ ପୂଜା ଟିକେ ବି କଲେ ନାହିଁ। କେବଳ ମାଆର ସ୍ନେହ ମମତାରେ ମୁଁ ବଢ଼ି ଚାଲିଲି। ହେଲେ ଭାଇ ଯେବେ ଜନ୍ମ ହେଲା, ମାଆର ମମତା ମଧ୍ୟ ଦୁଇ ଭାଗ ହୋଇଗଲା। ମୁଁ ଖୁସି ହେଲି ଭାଇ ସହ ଖେଳିବି ବୋଲି। ସେହି ଖୁସିରେ ମୋ ଦୁଃଖ ମିଳେଇଗଲା। ଭାଇ ଜନ୍ମ ପରଠାରୁ ସବୁବେଳେ ମୋଠାରୁ ମୋ ଭାଇର ଅଧିକ ଧ୍ୟାନ ଘର ଲୋକ ରଖୁଥିଲେ। ତାର ଯେବେ ଯାହା ଦରକାର ତାକୁ ମିଳିଯାଉଥିଲା। ହେଲେ ମୋ ଆବଶ୍ୟକତା କଥା କେହି ଭାବୁନଥିଲେ। ମୁଁ ସରକାରୀ ସ୍କୁଲରେ ପଢ଼ିଲା ବେଳେ ଭାଇ ମୋର କନଭେଣ୍ଟ ସ୍କୁଲ ଯାଉଥିଲା। ମୁଁ ବିନା କିଛି ସାହାଯ୍ୟରେ ଯେବେ ଟିକେ କମ୍ ନମ୍ବର ରଖୁଥିଲି, ତେବେ ଶୁଣିବାକୁ ମିଳୁଥିଲା ଯେ ଝିଅ ପିଲା ଯଦି ନ ପଢ଼ୁଛି ତେବେ ଘର କାମ ଶିଖାଅ, ଆଗକୁ କାମରେ ଆସିବ। ହେଲେ ଭାଇ କମ୍ ନମ୍ବର ରଖିଲେ ତାକୁ ଆହୁରି ଟ୍ୟୁସନ୍ ଦିଆଯାଉଥିଲା। ଘରେ ଭାଇ ଯେବେ ମୋତେ ବାଡ଼ଉଥିଲା, ସେତେବେଳେ ମୋତେ ତା'ଠାରୁ କେହି ଛଡ଼ାଉ ନଥିଲେ। ହେଲେ ମୁଁ ଯଦି ଭାଇକୁ କେବେ ବଡ଼ ହିସାବରେ ଚଟକଣିଟେ ମାରୁଥିଲି, ତେବେ ସମସ୍ତେ ମିଶି ମୋତେ ମାଡ଼ର ବର୍ଷା କରିଦେଉଥିଲେ। ବିନା କିଛି ସାହାଯ୍ୟ ସହଯୋଗରେ ଦଶମ ପାସ୍ କଲି ଫାଷ୍ଟ ଡିଭିଜନରେ ଭଲ ନମ୍ବର ରଖି। ହେଲେ ବାପା ଆଉ ଆଗକୁ ପଢ଼ାଇବା ରାଜି ନଥିଲେ। ମୁଁ ପାସ୍ କଲା ଦିନ ଘରେ କିଛି ଖୁସି କେହି ଜଣାପଡ଼ିଲା ନାହିଁ। ହେଲେ ଭାଇ ଯେଉଁଦିନ ଦଶମ ଶ୍ରେଣୀ ପାସ୍ କଲା ସେକେଣ୍ଡ ଡିଭିଜନ ରଖି, ସେଦିନ ଘରେ ଖୁସିରେ ମିଠା ବାଣ୍ଟିଲେ ଆଉ ଆଲୋଚନା କଲେ ଭାଇର ଉଚ୍ଚଶିକ୍ଷା ପାଇଁ। ଭାଇ ହଷ୍ଟେଲରେ ରହି ପଢ଼ିଲେ ଦେହ ଖରାପ ହେବ ବୋଲି ମୁଁ ରୋଷେଇ କରିବି ଆଉ ଭାଇ ପାଠ ପଢ଼ିବ, ଏଇ ପ୍ରତିଶ୍ରୁତିରେ ଆମେ ଦୁହେଁ ସହର ଆସିଲୁ। ଭାଇ କଲେଜ ଗଲା ପରେ ମୁଁ ପତ୍ର ବିନିମୟ ପାଠ୍ୟକ୍ରମରେ ଗ୍ରାଜୁଏଟ୍ ପାସ୍ କଲି ଭଲ ନମ୍ବର ରଖି। ଏହା ଭିତରେ ମୁଁ ଆକାଉଣ୍ଟ ପରିଚାଳନା କାମ ବି ଶିଖି ସାରିଥାଏ ଅନ୍ୟମାନଙ୍କ ସହଯୋଗରେ। ଯେତେବେଳେ ଭାଇର ପଢ଼ା ସରିଗଲା, ସେ ଗାଁକୁ ଗଲା ଚାକିରି ନ ପାଇ, କାରଣ ସେ ପାଠରେ ବହୁତ ଦୁର୍ବଳ ଥିଲା। ହେଲେ ମୋର ଭଲ ନମ୍ବର ଦେଖି ମୋତେ ଚାକିରି ମିଳିଗଲା ଗୋଟେ କମ୍ପାନୀରେ। ବାପା ରାଜି ନଥିଲେ ମୁଁ ଚାକିରି କରେ ବୋଲି, ହେଲେ ଘରର ପରିସ୍ଥିତିକୁ ଦେଖି ମୁଁ ଚାକିରି କଲି। ମୋ ପଇସାରେ ଘର ଚଳିଲା। ମୋ ପାଖକୁ ବାପା ଏଣିକି ଆସନ୍ତି ମାସକୁ ଥରେ ଭଲମନ୍ଦ ବୁଝିବା ପାଇଁ, କିନ୍ତୁ ଅସଲ ଉଦ୍ଦେଶ୍ୟ ଥାଏ ମୋ ଦରମାରେ। ଚାକିରିରେ କାମ କରୁଥିବା ସମୟରେ ମୁଁ ମୋ ଚାରିପଟେ ଅନେକ ପୁରୁଷଙ୍କ ଲୋଲୁପ ଆଖି ଘୂରି ବୁଲୁଥିବାର ସବୁବେଳେ ଅନୁଭବ କରିପାରୁଥିଲି। ସେମାନଙ୍କ ଭିତରୁ କିଛି ଉଚ୍ଚପଦସ୍ଥ କର୍ମଚାରୀ, ଯେଉଁମାନଙ୍କ କଲମ ମୁନରେ ମୋ ଚାକିରିର ଭାଗ୍ୟ ନିର୍ଭର କରୁଛି, ସେମାନେ ମୋତେ ସମୟେ ସମୟେ ମୋ ଇଚ୍ଛା ବିରୁଦ୍ଧରେ ମଧ୍ୟ ମୋତେ ଉପଭୋଗ କରିବାକୁ ପଛାଇଲେ ନାହିଁ। ମୋ ଚାକିରି ହରାଇବାର ଭୟ, ସମାଜର ରାଜନୀତି ସହ ଏକା ନ ଲଢ଼ି ପରିବାର ଭୟ, ସର୍ବୋପରି ଲୋକନିନ୍ଦାର ଭୟରେ ଏସବୁ ସହି ଚୁପ୍ ରହିବାକୁ ବାଧ୍ୟ ହେଲି। ସେହିଦିନ ଜାଣିଗଲି ଯେ ଏ ସମାଜରେ ହାତଗଣତି କିଛି ପୁରୁଷଙ୍କୁ ଛାଡ଼ିଦେଲେ ଅନ୍ୟ ପୁରୁଷଙ୍କ ଆଗରେ ନାରୀଟି ସାମାନ୍ୟ ଏକ ଉପଭୋଗ୍ୟର ବସ୍ତୁ। ଭାଇ ଭଲ ପାଇ ଗୋଟିଏ ଝିଅକୁ ନେଇ ଅଲଗା ବାହା ହୋଇ ରହିଲା। ବାପା ମାଆଙ୍କୁ ପଚାରିଲା ନାହିଁ। କିନ୍ତୁ ମୁଁ ଯେତେବେଳେ ମୋ ମନପସନ୍ଦର ପୁଅକୁ ବାହା ହେବା ପାଇଁ ଘରେ ଜଣାଇଲି, ଘରଲୋକ ଅରାଜି ହେଲେ। ସମାଜର ତାଙ୍କର ମାନ ଇଜ୍ଜତ ଓ ପ୍ରତିପତ୍ତିର ଭୟରେ। ଘରଲୋକଙ୍କ ବିଚାରରେ ମୁଁ ମୋ ଭଲ ପାଇବାକୁ ବଳି ଦେଇ ବାହା ହେଲି ଆଉ ଜଣକୁ। ମୁଁ ଯେଉଁ ଘରକୁ ବାହା ହୋଇଗଲି, ସେଠାରେ ପ୍ରଥମ ଦିନ ଚଉଠି ରାତିରେ ମୋତେ ମୋ ମଦ୍ୟପ ସ୍ୱାମୀ ଆଗରେ ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ିଲା। ସେହିଦିନଠାରୁ ପ୍ରତି ରାତିରେ ମୋ ଇଚ୍ଛା ବିରୁଦ୍ଧରେ ମୁଁ ସେ ବନ୍ଦ କୋଠରୀ ଭିତରେ ନିର୍ଯାତନାର ଶିକାର ହୋଇଗଲି। ଝିଅ ଥିଲାବେଳେ ବାପା ମାଆଙ୍କର ମନ ରଖୁଥିଲି, ବଡ଼ ହେଲି ଭାଇର ମନ କଥା ବୁଝି ଚାଲିଲି, ବାହା ହେଲା ପରେ ସ୍ୱାମୀର, ଶାଶୁଙ୍କ ମନ ନେଇ ଚଳିଲି। ଗୋଟିଏ ପୁଅର ମା ହେଲା ପରେ ପୁଅ ମନ ନେଇ ଚଳିଲି। ଏସବୁ ଭିତରେ ନିଜେ ନିଜର ଅସ୍ତିତ୍ୱକୁ କୋଉଠି ଛାଡ଼ିଦେଲି ବୁଝିପାରିଲିନି। ଝିଅଟିଏ ହୋଇ ଚାକିରି କରିବା ସହ ଘରର ସବୁ କାମ କରି ସମସ୍ତଙ୍କ ମନ ନେଇ ଚାଲିଲା ବେଳେ କୋଉଠି ଯଦି କେବେ ଟିକେ ଭୁଲ ହୋଇଗଲା, ତେବେ ଗାଳି କରିବାକୁ, କଡ଼ା କଥା କହିବାକୁ ଓ ସ୍ଥଳ ବିଶେଷରେ ସମୟ ପଡ଼ିଲେ ମାଡ଼ ମାରିବାକୁ ବି କେହି ପଛାନ୍ତି ନାହିଁ। ଆଜି ତୋ ପୃଷ୍ଠାରେ ମୁଁ ମୋ ମନର କଥା ଲିପିବଦ୍ଧ କଲାବେଳେ ଭାବୁଛି, ନାରୀ ବିନା ଯଦି ଏ ସଂସାର ଅସମ୍ଭବ, ତେବେ ନାରୀଙ୍କ ଉପରେ ଅତ୍ୟାଚାର କ'ଣ ପାଇଁ? ଗୋଟିଏ ନାରୀ ହୋଇ ନାରୀଟିଏର ମନର କଥା ବୁଝିବାକୁ ସେ ମା ହୁଅନ୍ତୁ ବା ଶାଶୁ ହୁଅନ୍ତୁ ବା ଜେଜେମା, ସେମାନେ ସବୁ ଅସମର୍ଥ କ'ଣ ପାଇଁ? ନାରୀ ହୋଇ ଆଉ ଏକ ନାରୀକୁ ଅସମ୍ମାନ କରିବା ବେଳେ ତାଙ୍କ ହୃଦୟ ଧିକ୍କାର କରୁନି କ'ଣ ପାଇଁ? ନାରୀଟିଏ ପିଲାବେଳୁ ଅବହେଳିତ, କାରଣ ଝିଅଟିଏ ପରା ଘରକୁ ବାହା ହୋଇ ଦିନେ ଚାଲିଯିବ। ଝିଅ ଜନ୍ମ କରିବାକୁ ଗରିବ ବାପା ମାଆମାନେ ପଛଘୁଞ୍ଚା ଦେଉଛନ୍ତି, କାରଣ ସମାଜରେ ଯୌତୁକ ରାକ୍ଷସର ଭୟ। ଝିଅଟିଏ ସମାଜରେ ଚାଲିବାକୁ ଭୟ କରୁଛି, କାରଣ ରାଜରାସ୍ତାରେ ଦିନ ଦ୍ୱିପ୍ରହରେ ବଳାତ୍କାର। ନାରୀଟିଏ ସ୍କୁଲ କଲେଜଠାରୁ କର୍ମକ୍ଷେତ୍ର ପର୍ଯ୍ୟନ୍ତ ସବୁଠି ଭୟଭୀତ, କାରଣ କିଛି ପୁରୁଷଙ୍କ ଲୋଲୁପ ଆଖିରେ ସେ ନିଜକୁ ଅସହଜ ମନେକରେ। ନାରୀ ଏ ସମାଜରେ ପୁରୁଷଙ୍କ ଆଖିରେ କେବଳ ଉପଭୋଗ୍ୟର ବସ୍ତୁ ପାଲଟି ରହିଯାଇଛି। ଏ ଦୃଷ୍ଟିକୋଣ, ଚିନ୍ତାଧାରା ଓ ମାନସିକତାର ପରିବର୍ତ୍ତନ ନହେଲେ ସମାଜ ଅବକ୍ଷୟମୁଖୀ ହୋଇଯିବ।